ଶୁଣ ଶୁଣ।
হ্যাঁ, রেডি করু, রেডি করু। একটু সরকারি হাসপাতালের সুপারভাইজারকে ভিজিল্যান্স ধরেছেন গো।
ଘଟଣା ଘଟିଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସରକାରୀ ଡାକ୍ତରଖାନାରେ। ସେଇ ଡାକ୍ତରଖାନାର ସୁପରଭାଇଜର ଅଛନ୍ତି ଲକ୍ଷ୍ମୀ ମହାରଣା। ଜଣେ ହିତାଧିକାରୀଙ୍କ ଠାରୁ ୟୁପିଆଇରେ 4000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଦର ପଡୁଛନ୍ତି। ବୋଲେ ଏବେ କଣ ହବ ଯେ?
হিতাধিকারী থেকে টাকা নিল, তা বি ইউপিআই মাধ্যমে। অসভ্য, অশিক্ষিত।
ଆବେଦନକାରୀ ହେଲେ ତଲଜାପି ପଞ୍ଚାୟତ ନିକଷ ଜୋରି ଗାଁର କେତେଜଣ ଗ୍ରାମବାସୀ। ଏମାନେ ସେଇ ଡାକ୍ତରଖାନାରେ ଜନ୍ମ ମୃତ୍ୟୁ ପ୍ରମାଣ ପତ୍ର ପାଇଁ ଆବେଦନ କରିଥିଲେ। ହେଲେ କାମ ନ କରିକି ସୁପରଭାଇଜର ବାବୁ ମାସ ମାସ ଗୋଟେଇ ଚାଲିଥିଲେ। ହେଲେ ତମେ ନ ଦେଲେ ଆମେ ଦବୁ କିଆ?
যদি প্রমাণপত্র আবেদন হয়েছে, তবে দেয়নি কেন? অসুবিধা কোথায়?
ଦିଅଙ୍କ ପାଖରେ ଭୋଗ ଟିକେ ନ ନଗେଲେ ଦିଅ କଣ ସାଙ୍ଗେ ସାଙ୍ଗେ ବରଟା ଦେଇବ କି? ସେସବୁ ଜନ୍ମ ମୃତ୍ୟୁର ପ୍ରମାଣ ପତ୍ର ଦବା ପାଇଁ ସୁପରଭାଇଜର ବାବୁ ଲାଞ୍ଚ ମାଗିଥିଲେ। ଏ ନେଇକି ଆବେଦନକାରୀ ମାନେ କଳାହାଣ୍ଡି ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। କଥାରେ ନାଇଁ କି ଜନ୍ତୁର ଯୋଜନା ପ୍ରକୋପ କଲେ ଫାଶ ବସେଇକି ଘାଇଲା ହେଇଗଲେ ବୋଲେ।
ওটা নয় গো, জন্তুর প্রকোপে ঘাইলা ହେଲେ ଫାଶ ବସେଇକି ଯୋଜନା କଲେ। তবে তো ভিজিল্যান্স বিভাগ তাকে নিশ্চয় ধরবে আর ছাড়বে না।
ପୂର୍ବ ଯୋଜନା ଅନୁସାରେ ଗତ ଜାନୁଆରୀ 2 ତାରିଖ ସନ୍ଧ୍ୟାରେ ଆବେଦନକାରୀ ସୁପରଭାଇଜରଙ୍କୁ ଭେଟିଥିଲେ ଆଉ ତାଙ୍କେ ୟୁପିଆଇରେ ଲାଞ୍ଚ ବାବଦରେ 4000 ଟଙ୍କା ଦେଇଥିଲେ। ଏହି ସମୟରେ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ସୁପରଭାଇଜରକୁ ମାଟି ପଇଥିଲେ। ବୋଲେ ଥର ଯିବୁ କୁଆଡ଼େ?
ফাঁসে পড়ে গেল, এখন কত লাঞ্চ খাবে?
ଜନ୍ମ ମୃତ୍ୟୁ ପ୍ରମାଣ ପତ୍ର ଦବା ପାଇଁ ପ୍ରତ୍ୟେକ ଆବେଦନକାରୀଙ୍କଠୁ 2000 ଟଙ୍କା ମାଗୁଥିଲା ରେ। ଏ ନେଇକି ତା ବିରୁଦ୍ଧରେ ଅଭିଯୋଗ ମାନେ ମଧ୍ୟ ହେଇଥିଲେ। ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାର ଦିଟା ଜାଗାରେ ଚଢଉ କରୁଛନ୍ତି। ବେଲେ ଆମର ଆହୁରି ବସୁଛନ୍ତି ମୋ।
লাঞ্চু কি অপরাধ করেছে তাকে কঠোর দণ্ড মিলতেই চাই।
ଯୋଉମାନେ ଏମିତି ଲାଞ୍ଚଖୋର ହେଇଯାଇଛନ୍ତି, ସେମାନେ ଉପରି ଟଙ୍କାର ମଜା ପାଇଛନ୍ତି ରେ। ତେଣୁ ସାବଧାନ ଆଜ୍ଞା, ଯଦି ଲାଞ୍ଚ ଖାଇ ମଜାରେ ଖୁସି ହଉଛନ୍ତି, ତାହେଲେ କାନ୍ଦିବା ପାଇଁ ମଧ୍ୟ ରେଡି ହେଇଯାଆନ୍ତୁ। ସତରେ ନାହିଁ ରେ ବାପ, ଲାଞ୍ଚ ଖାଇ ଯଦି ଲୁହ ଢ଼ାଳିବ, କାନ୍ଦି କାନ୍ଦି ଦିନେ ଖୁସି ହୋଇବ ବୋଲେ।
ওটা নয় গো, ଲାଞ୍ଚ ଖାଇ ଯେବେ ଖୁସି ହୋଇବ, କାନ୍ଦି କାନ୍ଦି ଦିନେ ଲୁହ ଢ଼ାଳିବ।